Hi friends, welcome to my channel Chinmayee's Galaxy. ମୁଁ ଆକ୍ଚୁଆଲି ବହୁତ ଦିନ ହେଲାଣି ମୋର କିଛି ବ୍ଲଗ୍ ବନେଇ ପାରୁନି। ଆକ୍ଚୁଆଲି ମୁଁ ଯେହେତୁ ଏଠି ଏକୁଟିଆ ରହୁଛି, ମୋ ମାଇଣ୍ଡରେ କିଛି ବୁଦ୍ଧି ପଶୁନି ମୁଁ କ'ଣ ବ୍ଲଗ୍ କରିବି। ତେଣୁ ଯେହେତୁ କାଲି ସଣ୍ଡେ, ସିଏ ବି ଆଜି ଜଲ୍ଦି ଘରକୁ ପଳେଇ ଆସୁଛନ୍ତି, ଭାବିଲି ଟିକେ ବ୍ଲଗ୍ କରିବା। ଠିକ୍ ଅଛି, ସିଏ ବର୍ତ୍ତମାନ ଆସିକି ପହଞ୍ଚିବେ ଘରେ କିଛି ସମୟରେ। କାଲି ସଣ୍ଡେ ଅଛି, ତେଣୁ ମୁଁ କହିଲି ଏଠି ପାଖାପାଖି ଆକ୍ଚୁଆଲି ସେତେବେଳେ ବହୁତ ଗୋଟେ ସ୍ତ୍ରୀ ଲୋକ ଏ ପାଖରେ ମାଛ ବିକ୍ରି କରେ, ତ ଯାଇକି ଆଣିବାଟା ସୁବିଧା ହୁଏ। କିନ୍ତୁ ଏବେ ଆକ୍ଚୁଆଲି କ'ଣ ପାଇଁ କେଜାଣି ଏଠି କିଛି ମାଛ ମିଳୁନି। ତେଣୁ ସିଏ ଆସୁଥିଲେ ତ ପନଭେଲ ପାଖରେ ମୁଁ କହିଲି କିଛି ମାଛ ଚିଙ୍ଗୁଡ଼ି ଯାହା ବି ମିଳୁଛି ଟିକେ ନେଇକି ପଳେଇ ଆସ, ରାତିରେ ଟିକେ ଖାଇଦେବା, ବାକି କାଲି ଦିନଟା ପଳେଇବ। ତେଣୁ ତାଙ୍କୁ କ'ଣ ମୁଁ ଏବେ ଜଷ୍ଟ ଫୋନ୍ କରିଥିଲି, କହିଲେ ଚିଙ୍ଗୁଡ଼ି ସେ ନେଇକି ଆସୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚିଙ୍ଗୁଡ଼ି କହୁଥିଲେ ଭାଜିକି ଖାଇବା, ବାକି ଯାହା ବଳିବ କାଲି ପାଇଁ ରହିବ। ତେଣୁ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଟଫୁ ବର୍ତ୍ତମାନ, ଟଫୁ ଡୋର ଖୋଲିଦେ, ଡୋର ଖୋଲିଦେ, ଡୋର ଖୋଲିଦେ। ଓହ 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 ଓହ। ଆରେ।
ହାଇ ଫ୍ରେଣ୍ଡ, ମୁଁ ଏବେ ଆସିକି ତ ଘରେ ଜଷ୍ଟ ପହଞ୍ଚିଲି ଆଉ ମାର୍କେଟରୁ କିଛି ଚିଙ୍ଗୁଡ଼ି ଆଣିଥିଲି ଆଜି ଘରେ ରୋଷେଇ କରିବା ପାଇଁ, କାହିଁକିନା ବହୁତ ଦିନ ହେଲା ଭେଜ୍ ଖିଆ ହେଉଛି, ତ ଭାବିଲି ଆଜି କିଛି ନନଭେଜ୍ ଖାଇବି। ନନଭେଜ୍ରେ ବହୁତ ଇଚ୍ଛା ଥିଲା ଆଜି ନନଭେଜ୍ ଖାଇବା ପାଇଁ। ସେଇଥିରେ ତ ଏମିତିରେ ମୁଁ ଖାଇକି ଆସିଛି, ବଟ୍ ଘରେ ବି ଟିକେ କିଛି ରୋଷେଇ ହେଲେ ଭଲ। ମୋ ମ୍ୟାଡ଼ାମଙ୍କ ହାତରେ ଖାଇବାକୁ ଟିକେ ଭଲ ଲାଗେ, ତ ମୁଁ ବାହାରେ ଆଉ ଆଫ୍ଟର ମ୍ୟାରେଜ୍ ବାହାରେ ଆଉ ବେଶୀ କିଛି ଖାଉନି। ତ ମୁଁ ଆଜି କିଛି ଆଣିଛି ନନଭେଜ୍ ଚିଙ୍ଗୁଡ଼ି ଆଣିଛି ଆଉ ମ୍ୟାଡ଼ାମକୁ କହିଛି ଆଜି ଚିଙ୍ଗୁଡ଼ି ତରକାରୀ କରିବା ଦରକାର ନାହିଁ, ବଟ୍ ଚିଙ୍ଗୁଡ଼ି ଯେଉଁ ଆମର ହୁଏ ଗୋଟେ କଷା ଟାଇପ୍ର, ସେଇଭଳିଆ କରିବା, ପଖାଳ ସହିତ ମିଶେଇକି ଖାଇବା, ତ ତାର ଟେଷ୍ଟ ବହୁତ ନିଆରା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମ ଜଣଙ୍କ ପ୍ରିପାରେସନ୍। ଓକେ, ଦେଖନ୍ତୁ ମୁଁ ଆଜି କିଛି ଫ୍ରୁଟ୍ସ ବି ମାର୍କେଟରୁ ଆଣିଛି ମ୍ୟାଡ଼ାମଙ୍କ ପାଇଁ, ଆଉ ମୁଁ ବି କେତେବେଳେ କେମିତି କ'ଣ ଖାଏ, ବଟ୍ ମୋଷ୍ଟଲି ପ୍ରାୟୋରିଟି ହେଲା ଆମ ମ୍ୟାଡ଼ାମ୍ ଯେମିତିକି ଫ୍ରୁଟ୍ସ ଖାଇ ଟିକେ ଭଲ ରୁହନ୍ତି। ସବୁ ଖାଇବ ହେଲା, ଛାଡ଼ିବନି କିଛି ବି, ଖରାପ ଯେମିତି ନ ହୁଏ।
ଗୋଟେ ଦିନ ଶେଷ କରିଦେବି, ସକାଳ ପହିଲା ବେଳକୁ କିଛି ନଥିବ।
ଯେମିତି ନ ଖାଇବେ ଆଉ।
ଏଇଟା ଆସିଛି ଗ୍ରେପ୍ସ। ଏଥିରେ ବୋଧେ ଅଛି ସେ ଯୋଉ ପିୟର୍ସଟା।
ପିୟର୍ସ ୱିଥ୍ ଚାଉଳିଆ।
ଏଇଟା କାଇଁ ଆଣିଛ?
ବଢ଼ିଆ ନା ଆଣିଛି, ଭଲ ଲାଗିଲା।
ପାଚୁନି।
ପାଚିବ, ବାହାରି ରଖ, ବାହାରି ରଖ, ବାହାରେ ରଖିଲେ ପାଚିବ। ଓକେ, ସବୁ ଖାଇବ ହେଲା ନା, ମୁଁ ତ ରହୁନି, କିଛି ରଖି ଖରାପ କରିବନି।
ହଉ, ଏଗୁଡ଼ା ସବୁ ବାହାରେ ରହିବ, ସେଇଟା ଫ୍ରିଜରେ ରହିବ।
ହଉ, ଠିକ୍ ଅଛି। ଏଇଟା ହେଲା ଆମର ଚିଙ୍ଗୁଡ଼ି। ବହୁତ ଏଇଠି ରେଟ୍ ଆକ୍ଚୁଆଲି ମୁମ୍ବାଇରେ ଚିଙ୍ଗୁଡ଼ି, ନନଭେଜ୍ ଜିନିଷ, ମାଛ ବହୁତ ରେଟ୍ ଏଇଠି ଆକ୍ଚୁଆଲି। ଏତିକି ଏତିକି ଚିଙ୍ଗୁଡ଼ି କି ଆକ୍ଚୁଆଲି 200 ଟଙ୍କା, ଆଉ ରେଟ୍ କିନ୍ତୁ ଏଇଠି ବହୁତ ବେଶୀ। ଆମ ଓଡ଼ିଶାରେ 200 ଟଙ୍କାରେ ତ ମିନିମମ୍ ଗାଁ ଗହଳି ମାନଙ୍କରେ ହାଫ୍ 1 କେଜି କି 500 ମିଳିଯାଏ, ବଟ୍ ଏଇଠି ବହୁତ ରେଟ୍।
ଫ୍ରେଶ୍ ଅଛି କିନ୍ତୁ।
ହଁ, ଫ୍ରେଶ୍ ଅଛି, ଭଲ ଥିଲା, ମୁଁ ଦେଖିକି ଆଣିଛି। ମାଛ ଆଣିବାର ପ୍ଲାନିଂ ଥିଲା, ବଟ୍ ହେଇପାରିଲାନି। ଆକ୍ଚୁଆଲି ଟ୍ରେନ୍ ଓହ୍ଲାଇଲା ପରେ ଯାଇଥିଲି ମାଛ ମାର୍କେଟକୁ, ଭାବିଲି ମାଛ ଆଣିବି ବୋଲି, ବଟ୍ ଦେଖିଲି ଚିଙ୍ଗୁଡ଼ି ମିଳୁଛି। ତ ମାଛରେ ଏତେ ମଜା ଆସୁନି, କାରଣ ରୋହି ଭାକୁର ସବୁ ସେଇଗୁଡ଼ା ହିଁ ସବୁ ମିଳୁଛି। ଆଉ ଆମର ଓଡ଼ିଶାରେ ଯେଉଁ ଟାଇପ୍ର, ମାନେ ଆମ ସେପଟେ ଯେମିତି ମିଳେ ମାଛ, ସେଭଳିଆ ମାଛ ଏପଟେ ନାହିଁ। ଆଉ ସି ଫୁଡ଼୍ ଭିତରେ ମୋତେ ବହୁତ ଚିଙ୍ଗୁଡ଼ି, କଙ୍କଡ଼ା, ଏ ଦୁଇଟା ଜିନିଷ ବହୁତ ଭଲ ଲାଗେ। ଆଉ ଦେଖିଲି ଚିଙ୍ଗୁଡ଼ି ମିଳୁଛି ତ ଧରିକି ପଳେଇ ଆସିଲି। ଆଉ ମ୍ୟାଡ଼ାମଙ୍କର ଆଇଲା ପରେ ଡ୍ୟୁଟି ବଢ଼ିଯାଇଛି। ମ୍ୟାଡ଼ାମ ଏବେ ଡ୍ୟୁଟି ତାଙ୍କର କରୁଛନ୍ତି। ଆଉ କଲା ପରେ ଆମେ ବସିକି ଆରାମସେ ଖାଇବୁ।
କେତେଟା ହେଲାଣି ଏବେ?
ଟାଇମ୍ ତ ହେଇଗଲାଣି 9:30, 10ଟା ପାଖାପାଖି ହେଲାଣି। ଦେଖିବା ଆଉ।
ବାଜିବ, ବେଶୀ ଟାଇମ୍ ଲାଗିବନି।
ହଁ, ହଉ, ଚାଲିଛି। ମ୍ୟାଡ଼ାମଙ୍କର ଏବେ କଟାକଟି ସବୁ ଚାଲିଛି। ଜଲ୍ଦି କର, ଭୋକ ହେଲାଣି।
ହଁ।
ଦେଖିକି ଆଉ ରହି ହଉନି। ଆରାମସେ ଖାଇକି ଟିକେ ଆରାମ କରିବା। କମେଣ୍ଟସ୍ ବି କରନ୍ତୁ, ଆମକୁ ବହୁତ ଭଲ ଲାଗିବ, କାହିଁକିନା ଆମେମାନେ ବହୁତ ଦେଖୁଛୁ କମେଣ୍ଟସ୍ କିଛି ଆସୁନି, କେହି କିଛି ବେଶୀ ସବସ୍କ୍ରିପସନ୍ ବି ହେଉନି। ତ ପ୍ଲିଜ୍ ଆପଣଙ୍କ ରିକ୍ୱେଷ୍ଟ, ମୋର ଅନୁରୋଧ, ସବସ୍କ୍ରିପସନ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରିକି ଜଣାନ୍ତୁ ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କାହିଁକି ଆମେମାନେ ବି ମୋଟିଭେଟ୍ ହେବୁ ଆଉ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବୁ। ବହୁତ ଦିନ ପରେ ଏଇଟା ଆମର ଗୋଟେ ବ୍ଲଗ୍ ଗୋଟେ ଆସୁଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହୋପ୍ ଆପଣଙ୍କୁ ବହୁତ ଭଲ ଲାଗିବ, ମୁଁ ଆଶା କରେ।
ତାପରେ ମୁଁ ଡେଲି ଭ୍ଲଗ୍ ନ କରିବାର କାରଣ ହେଲା ମୁଁ ଏକୁଟିଆ ରହୁଛି, ତେଣୁ ମୁଁ କ'ଣ ଭିଡ଼ିଓ କରିବି, କ'ଣ ପକେଇବି, ମୋତେ କିଛି ବୁଝା ପଡ଼ୁନି। ତେଣୁ ମୁଁ ବି ଭିଡ଼ିଓ ଡେଲି କରୁନି। ଯେତେବେଳେ ଇଚ୍ଛା ହେଲା ସେତେବେଳେ ହେଉଛି।
ମୁଁ ତ ଏଭ୍ରିଡେ ଫେରିଲା ବେଳକୁ ଇଭିନିଂ ହେଉଛି, ଆଉ ମ୍ୟାଡ଼ାମ୍ ବି ଇଭିନିଂ ଲେଟ୍ ନାଇଟ୍ ବେଳେବେଳେ ହେଇଯାଉଛି, ଯେହେତୁ ମୁଁ ହେଇଯାଉଛି, ଲେଟ୍ ହେଇଯାଉଛି ଟ୍ରାଭେଲିଂରେ 2 ଆୱାର ଯିବା ଆସିବା, ମାନେ ଏଠୁ ପୋର୍ଟରୁ ଘରକୁ ଯିବା ଆସିବା। ମ୍ୟାଡ଼ାମ ସହିତ କିଛି ହେଲ୍ପ କରିଦେଉଛି।
ଚିଙ୍ଗୁଡ଼ି ଭଜା ଏବେ ପ୍ରାୟ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ପରେ ମୁଁ ହେଇଗଲାଣି ପ୍ରାୟ, ମୁଁ ଏବେ ୟାକୁ ବାହାର କରିଦେବି। ବର୍ତ୍ତମାନ ଏଇଟା ହେଉଛି ଟଫୁର ଖାଇବା ଟାଇମ୍। ଆପଣ ଦେଖନ୍ତୁ, ତା ଖାଇବା ଦେଖିକି ସେ କୋଉ ଭଳିଆ ରିଆକ୍ସନ୍ ଦେଉଛି। ଟଫୁ, ଯା ଶୋଇପଡ଼ିବୁ, ଯା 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 ଯା, ଶୋଇପଡ଼ିବୁ, ଯା ଶୋଇପଡ଼ିବୁ, ଯା ଯା ହାରି, ଯା ଶୋଇପଡ଼ିବୁ, ଯା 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 ଯା। ତୁ ଖାଇବୁ, ଖାଇବୁ ଟଫୁ, ଖାଇବୁ? ପଳେଇଲାଣି ବାଲକୁନି। ଟଫୁ, ତୁ ଖାଇବୁ? ଆରାମ କରୁଛି। ଟଫି, ଖାଇବା ସରିଗଲା? ଖାଇବା ସରିଗଲା ତୋର? ଖାଇଲୁ, ଖାଇଲୁ? ତାକୁ ଏଇଠି ବସିକି ତାର ସେ ଗୋଟେ କପଡ଼ା ତାକୁ ଦରକାର, ସେ ତାକୁ କାମୁଡ଼ିବା ପାଇଁ। ମୁଁ ଦେଖାଉଛି ଆପଣମାନଙ୍କୁ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ, ବାକି ଏଇଟା ଗୋଟେ ଶାଢ଼ୀ। ମୋତେ ଭଲ ଲାଗିଲା ଆକ୍ଚୁଆଲି ଶାଢ଼ୀଟା। କ୍ୟାମେରାକୁ ବୋଧେ ଲାଇଟିଂ ନାହିଁ, କିନ୍ତୁ ରିଅଲରେ ଶାଢ଼ୀଟା ବହୁତ ଭଲ ଭଲ ଲାଗୁଛି ଆଉ ବହୁତ ସ୍ମୁଥ୍ ବି ଅଛି। ଏଇଟା ବି ସେଇଭଳିଆ। ମୁଁ ବ୍ଲାଉଜଟା ଯେଉଁଟା ସିଲେଇ କଲି, ସେ ଆକ୍ଚୁଆଲି ବ୍ଲାଉଜଟା ମୁଁ ନର୍ମାଲ୍ ସିଲେଇ କରିବା ପାଇଁ କହିଥିଲି। ଆଉ ଠିକ୍ ଅଛି, ମୁଁ ଭାବିଲି ଦୁଇଟା ଯାକର ପିଙ୍କ ମ୍ୟାଚିଂ ଅଛି, ଗୋଟେ କରିଦେଲେ ବୋଧହୁଏ ଆଡ଼ଜଷ୍ଟ ହେଇଯିବ। ତେଣୁ ଦେଖାଯାଉ, ବ୍ଲାଉଜକୁ ପୁଣି ଥରେ ଦେବାକୁ ପଡ଼ିବ। Not satisfying. ଦେଖିବା, କାଲି ନେଇକି ପୁଣି ଥରେ ଦେବି ତାକୁ। କିନ୍ତୁ ଶାଢ଼ୀ ଦୁଇଟା ଆକ୍ଚୁଆଲି ବହୁତ ଭଲ ହେଇଛି। ଏଇଟା ବହୁତ ସ୍ମୁଥ୍, ପୁରା ସ୍ମୁଥ୍। ତାକୁ ଏମିତି କଲେ ନା ପୁରା କଭର୍ ହେଇଯାଉଛି। ବହୁତ ଭଲ ଅଛି। ଦୁଇଟା ଯାକର ପିଙ୍କ ଅଛି ତ ମୁଁ ଭାବିଲି ସେ ପିଙ୍କ କଲର୍ ବ୍ଲାଉଜ୍ ହିଁ ମ୍ୟାଚିଂ ହେଇଯିବ। ଏଇଟା ଏଇଭଳିଆ, ଏଇଟା ଅପର ସାଇଡ଼୍, ଏଇଟା ଲୋୟର ସାଇଡ଼୍। ଏର ଆଞ୍ଚଳଟା ଏଇଭଳିଆ ଅଛି, ଭଲ ଲାଗିବ ପିନ୍ଧିଲେ। ବର୍ତ୍ତମାନ ଗ୍ୟାସ୍ ତ ସରିଗଲା, ଏବେ କିଛି ଆଉ ହେଇପାରିବନି। ତେଣୁ ଆମର ଇଣ୍ଡକ୍ସନ୍ ବି ଅଛି, କିନ୍ତୁ ଇଣ୍ଡକ୍ସନ୍ ପାଇଁ ମେନ୍ ହେଲା ତା ପାଇଁ ଯେଉଁ ଷ୍ଟିଲ୍ ବର୍ତ୍ତନ ଦରକାର ନା, ଷ୍ଟିଲ୍ ବର୍ତ୍ତନ ହିଁ ନାହିଁ। ତେଣୁ ତାକୁ ବହୁତ ଜଲ୍ଦି ଆମେ ଅର୍ଡ଼ର କରିବୁ। ଏମର୍ଜେନ୍ସି ପାଇଁ କମ୍ ସେ କମ୍ କାମ ଆସିବ। ତେଣୁ ଯାହା ଅଛି ବର୍ତ୍ତମାନ ଖାଇଦେବା। ଆଉ ବର୍ତ୍ତମାନ ସିଏ ଯାଉଛନ୍ତି, ତାଙ୍କ ଷ୍ଟାଫ୍ ଜଣେ ସିଏ ଗ୍ୟାସ୍ ଦେଇଦେବ କହୁଛି, ଗୋଟେ ଟାଙ୍କି ଆଡ଼ଜଷ୍ଟ ହେଇଯିବ। ଟପି ଆକ୍ଚୁଆଲି ଜାଣି ଦେଉଛି, ସିଏ ଯଦି ଘରକୁ ଆସୁଛନ୍ତି ନା, ତା ପୂର୍ବରୁ ଇଏ ଜାଣି ଦେଉଛି ସେ ଆସୁଛନ୍ତି ବୋଲି। କମ୍ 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 କମ୍, ଟେକିକି ନେଇଯା, ଟେକିକି ନେଇଯା, ସିଲିଣ୍ଡର ଟେକିକି ନେଇଯା। କେତେ ଜୋରେ ଲାଙ୍ଗୁଡ଼ ହଲୁଛି ଦେଖୁଛ? ସେତିକି, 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 ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ନୁହଁ ନାଇଁ।
ହଁ, କି ଲାଙ୍ଗୁଡ଼ କାହିଁ ଜୋରେ ହଲୁଛି? ସେ ଟାଙ୍ଗିଟା ଦେଇଦେଲ ତାକୁ? ହଁ, ସେ ଟାଙ୍ଗିଟା ଦେଇଦେଲ ତାକୁ?
ଚେକ୍ କର।